ହାଏ ଫ୍ରେଣ୍ଡସ୍, ଏବେ ମୁଁ ମୋର କାମ ଚଲେଇଛି ରୋଷେଇ। ଆଉ ଏବେ ମୋ ଝିଅ ଟିକେ ଶୋଇପଡ଼ିଛି। ସେ ଉଠିଥିଲା ପ୍ରାୟ 6:30 ଖଣ୍ଡେ ବେଳେ ଉଠିଥିଲା, କିନ୍ତୁ ଏବେ ଟିକେ ସେ ଶୋଇଯାଇଛି। 8ଟା ଖଣ୍ଡେ ବେଳେ ଉଠିଲେ ତା କାମ କରିବି। ସେ ଉଠିବ ଆଉ ଟିକେ ପରେ। ମୁଁ ତାରି ଭିତରେ ମୋର ସବୁ କାମ ସାରେ। ଦେଖନ୍ତୁ, ରୋଷେଇ ଚାଲିଛି ମୋର। ଏଠି ଭାତ ବସେଇ ଦେଇଛି ଆଉ ଡାଲି ବି ବସେଇ ଦେଇଛି, ତା ସାଙ୍ଗରେ ଏକା ସାଙ୍ଗରେ ବସେଇ ଦେଇଛି। ହେଇଗଲା ପରେ ଆଉ ଆଜି କ'ଣ କରିବି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋର ଆଜି କରିବି ଦେଖନ୍ତୁ ସୁନସୁନିଆ ଶାଗ ତରକାରୀ। ଏଇଟା ସୁନସୁନିଆ ଶାଗ ଦେଖନ୍ତୁ, ଏଇଟା ଗଡ଼ିଆରେ ହେଇଥାଏ, ପଙ୍କରେ ମାଡ଼ିଥାଏ, ଏଇଟା ଲଟା ମାଡ଼ିଥାଏ, ତୋଳିକି ଆଣିବାକୁ ପଡ଼େ ଏଇଗୁଡ଼ା ଏମିତି। ଆଉ ଏଇଟା ଦେହ ପାଇଁ ବି ବହୁତ ବଢ଼ିଆ। ଆର ଖାଇବାକୁ ଯେମିତି ବି ଟେଷ୍ଟି, ଦେହ ପାଇଁ ବି ବହୁତ ବଢ଼ିଆ ଆର ଉପକାରିତା ରହିଛି। ଆକୁ ଖାଇଲେ ଆମର ଯେଉଁ ନିଦ ନ ହୁଏ, ବ୍ଲଡ଼ ପ୍ରେସର ରୋଗୀଙ୍କି ନିଦ ହେଇଥାଏ, ଆଉ ବି ବହୁତ ପେଟ ବି ଥଣ୍ଡା କରେ। ଏଇଟା ଦେଖନ୍ତୁ, ଏବେ ମୁଁ ଆକୁ ବାଛି ନେବି। ଆ ଦେହରେ ଯେଉଁ ଏଇ ଯେଉଁ ଡେମ୍ଫ ଗୁଡ଼ା ଦେଖାଯାଉଛି, ଏ ଡେମ୍ଫ ଗୁଡ଼ାକୁ ଆଗେ ଛିଣ୍ଡେଇ ନେବି। ଛିଡ଼େଇ ନେଲା ପରେ ଆକୁ ଏମିତି ସବୁ ବାଛି ନେବି। ଆ ଦେହରେ ଗୋଟେ ଗୋଟେ ଏମିତି ମଲା ଶାଗ ଭଳିଆ ରହିଛି, ବାଛି ନେବି ପୁରା ଭଲ ଭାବେ। ଭଲ ଭାବେ ବାଛି ନେଲା ପରେ ତାକୁ ଦେଖନ୍ତୁ, ଏଠି ମୁଁ ବାଛି ଦେଇଛି ପ୍ରାୟ, ଆହୁରି କେଉଁଠି ଗୋଟେ ଗୋଟେ ଅଛି, ତାକୁ ଏମିତି ବାଛି ନେଉଛି। ତାପରେ ତାକୁ ଧୋଇ ନେବି। ଧୋଇଲା ପରେ ଯାଇ କାଟିବି, ନହେଲେ ଆଗେ କାଟିକି ଧୋଇଲେ ତା ଦେହରେ ପାଣି ରହିଯିବ, ଭଲ ଲାଗିବନି, ମାନେ ଏମିତି ଶାଗଟା ନଷ୍ଟ ହେଲା ଭଳିଆ ଦେଖାଯିବ। ସେଥିପାଇଁ ଆଗେ ଧୋଇ ନେବି, ତାପରେ ଯାଇ କାଟିବି ତାକୁ। ଆଜି ଏହାର ତରକାରୀ ମୁଁ କରିବି, ସୁନସୁନିଆ ଶାଗ ତରକାରୀ। ଏବେ ମୋର ଭାତ ଆଉ ଡାଲିଟା ହେଇଯାଇଛି ଆଉ ଶାଗଟା ବି ବାଛି ନେଇଛି। ଯାଉଛି ଏବେ ମୁଁ ଝିଅକୁ ଉଠେଇ ନେବି। ଏବେ ଟାଇମ୍ ହେଇଗଲାଣି ଆସି 10ଟା 15। ତାକୁ ଉଠେଇ ନେଲେ ତାକୁ ଗାଧେଇ ପାଧେଇ ଖୋଇଦେବି। ତା କାମ ଟିକେ ସାରିଦେଲା ପରେ ଆଉ ଯାହା କରିବି କାମ। ଝିଅର କାମ ଏବେ ସରିଯାଇଛି। ତାକୁ ଏବେ ଗାଧେଇ ସାରି ଖୋଇ ଦେଇଛି। ଖୋଇ ସାରିଲା ପରେ ତାକୁ ଟିକେ ରେଡ଼ି କରିଦେଇଛି। ସେ ତାର ଏଠି ଏମିତି ଖେଳୁଛି। ଖେଳିଲା ପରେ ଏମିତି ତାର ଖେଳିବ। ତାର ଖେଳିବା ସହିତ ମୁଁ ବି କିଛି କାମ କରିନେବି ସିଆଡ଼େ, କାରଣ ମୋ ରୋଷେଇଟା ବି ଅଧା ଥିଲା। ରୋଷେଇ ଅଧା କାମ ଆଉ ମୁଁ କମ୍ପ୍ଲିଟ୍ କରିନେବି ସେଇଠି ଖେଳିବା ଭିତରେ। ଟିକେ ତାକୁ ବି ଟିକେ ଟିକେ ନଜରରେ ରଖୁଥିବି, କାରଣ କେଉଁଠି ବାଡ଼େଇ ବୁଡ଼େଇ ଦେବ। ସେ ତାର ଏଇଠି ଏମିତି ଖେଳୁଛି, କିଛି ସମୟ ଏଇଖା ନିହାତି ଖେଳିବ। ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଆଗକୁ ମୋର ଅଛି ସୁନସୁନିଆ ଶାଗ ତରକାରୀ କେମିତି ମୁଁ ତିଆରି କରିଛି, ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। ଏଠି ମୁଁ ଶାଗ ତରକାରୀ କରିବା ପାଇଁ ଶାଗଟାକୁ ଭଲ ଭାବେ ଏଠି ଧୋଇକିରି ଛାଣି ନେଇଛି। ତାକୁ ବାଇଗଣ ପକାଇବା ପାଇଁ ଏମିତି ଛୋଟ ଛୋଟ ବାଇଗଣ 2ଟା କାଟି ନେଇଛି। ତା ସହିତ ଏମିତି ଆଳୁ ବି 2ଟା ଛୋଟ ଛୋଟ କରି କାଟି ନେଇଛି। ନଡ଼ିଆଟା କୋରି ଦେଇଛି। ଆଉ ଏଠି ସୋରିଷ, ଜିରା ଟିକେ, ଲଙ୍କା ଆଉ ରସୁଣ, ପିଆଜ, ତା ସହିତ ନଡ଼ିଆ ଦେଇକିରି ତାକୁ ବାଟି ନେବି। ବାଟି ନେଲା ପରେ ଶାଗ ତରକାରୀ ସେଇଥିରେ ତିଆରି କରିବି। ଏଠି ଦେଖନ୍ତୁ, ମୁଁ ମସଲା ନେଇଛି କେତିକି। ନଡ଼ିଆଟା ବି ସେଇଥିରେ ମୁଁ ବାଟିଦେବି, ଟିକେ ଭଲ ଲାଗିବ, ମିଠା ଲାଗିବ। ଏଠି ମୁଁ ଦେଖନ୍ତୁ ଆଗେ ତେଲ ପକାଇ ଟିକେ ଫୁଟଣ ପକାଇ ଆଳୁଟା ଫୁଟେଇ ଦେଇଛି। ତାପରେ ପାଣି ଦେଇଦେଇଛି। ଏମିତି ଏଥିରେ ବାଟଣଟା ଦେଇଦେଇଛି। ବାଟଣ ଦେଇଦେଲା ପରେ ପାଣି ଦେଇଦେଇଛି ଆଳୁ ଟିକେ ସିଝିବା ପାଇଁ। ଆଳୁ ଟିକେ ସିଝି ଆସିଲେ, ଦେଖନ୍ତୁ ଏଠି ମୋର ଆଳୁଟା ଟିକେ ସିଝି ଆସିଛି। ସିଝିଲା ପରେ ସେଥିରେ ମୁଁ ବାଇଗଣ ପକାଇ ନେବି। ବାଇଗଣଟା ଟିକେ ସିଝିଗଲା ପରେ, ବାଇଗଣଟା ପକାଇ ସାରି ତାକୁ ଟିକେ ଘୋଡ଼େଇ ନେବି, ନହେଲେ ସିଝିବନି, କଇଁଥା ହେଇଯିବ। ଘୋଡ଼େଇ ନେଇଛି। ତାପରେ ମୁଁ ବଢ଼ିଟା ବି ଭାଜି ନେଇଛି। ବଢ଼ି ବି ସେଥିରେ ଛେଚିକିରି ଟିକେ ଗୁଣ୍ଡ କରି ପକାଇବି। ଏଠି ଦେଖନ୍ତୁ, ମୁଁ ଶାଗଟା କାଟି ନେଇଛି ତାକୁ। ତାପରେ ସେଠି ଘୋଡ଼େଇ ନେଇଥିଲି ବାଇଗଣ। ବାଇଗଣ ସିଝିଗଲା ପରେ ଶାଗଟା ପକାଇ ନେବି। ଏଠି ଦେଖନ୍ତୁ, ମୋ ଝିଅ ଚାଲି ଆସିଛି ପୁରା। ସେଠି ଆଉ ଖେଳିନି, ତା ମନ ଲାଗିନି, ଏକୁଟିଆ ମୁଁ ରୋଷେଇ ଘରକୁ ପୁରା ପଳେଇ ଆସିଛି। ଦେଖିବାକୁ ଆସିଛି ମାମା କ'ଣ କରୁଛି ଏଠି। ଆପଣମାନେ ଦେଖନ୍ତୁ।
ହଁ, ଦେଖିବୁ ତୁ, ଦେଖିବୁ ଏଠି ଧନ, ମାମା କେମିତି ରୋଷେଇ କରୁଛି ଦେଖିବୁ। ପାଇଗଲୁ କ'ଣ ଟିକେ ଖଣ୍ଡେ, ଗୋଟେ ଖାଇଦେବୁ ଆଉ। ହଁ, ତ ବାଇଗଣ କାଇଁ? ଆ।
ଦେଖନ୍ତୁ, ଏଠି ବାଇଗଣ ସିଝିଗଲା ପରେ ବଢ଼ି ଆଉ ଶାଗ ପକାଇ ଦେଇ ସେ କେମିତି ଇଏ ହେଇଗଲାଣି। ତା ଭିତରେ ମୋ ଝିଅ ବି ଚାଲି ଆସିଛି ମୋ ପଛେ ପଛେ ରୋଷେଇ ଘରକୁ। କ'ଣ ହେଇଛି ଧନ, କ'ଣ ହେଇଛି? ଚାଲେ, ସଇଲାଣି ମୋ କାମ, ଚାଲ ଚାଲ ଯିବା। ଏଠି ମୋର ଶାଗ ତରକାରୀ ଏବେ ହେଇଯାଇଛି, ତାକୁ ଏବେ ଅଫ୍ କରି ନେଉଛି ଗ୍ୟାସ୍। ସାର୍, ମୋ ଝିଅ ଦେଖନ୍ତୁ ମୋତେ କେମିତି ଅପେକ୍ଷା କରି ବଇଛି ସେଠି ଆସି ରୋଷେଇ ଘରେ। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।